Hello everyone, welcome back to my channel Pragya Study Point. ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ପୁସ୍ତକର ରାଜନୀତି ବିଜ୍ଞାନ ତୃତୀୟ ଅଧ୍ୟାୟ ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ତୁମ ବହି ଦେଖ। 1 ନମ୍ବର, ଭାରତରେ ସମ୍ବିଧାନରେ ପ୍ରସ୍ତାବନା କାହିଁକି ସ୍ଥାନ ପାଇଅଛି? ଏହାର ଉତ୍ତର, ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ବା ମୁଖବନ୍ଧ ଥାଏ। ଏହା ହେଉଛି ସମ୍ବିଧାନର ଜାତକ ବା ସମ୍ବିଧାନର ମାପକାଠି। ପ୍ରସ୍ତାବନା ହେଉଛି ସମ୍ବିଧାନର ଦର୍ପଣ ଭଳି। ଦର୍ପଣ ସାମ୍ନାରେ ଠିଆ ହେଲେ ଜଣେ ଯେମିତି ନିଜର ଛବିକୁ ଦେଖିପାରିବ, ପ୍ରସ୍ତାବନାକୁ ପଠନ କଲେ ସମ୍ବିଧାନ ମଧ୍ୟରେ କ'ଣ ସବୁ ରହିଛି ଅନୁଧ୍ୟାନ କରିପାରିବ। ଏହା ସମ୍ବିଧାନର ଆଭିମୁଖ୍ୟକୁ ସ୍ପଷ୍ଟ ରୂପେ ବ୍ୟକ୍ତ କରିଥାଏ। ଏଣୁ ଭାରତର ସମ୍ବିଧାନରେ ପ୍ରସ୍ତାବନାକୁ ସ୍ଥାନ ଦିଆଯାଇଛି। 2 ନମ୍ବର, ଭାରତ ସମ୍ବିଧାନ ଏକ ଲିଖିତ ସମ୍ବିଧାନ ହେଲେ ମଧ୍ୟ ସମ୍ବିଧାନରେ ଥିବା ଦୁଇ ଗୋଟି ଅଲିଖିତ ବିଷୟବସ୍ତୁର ଉଦାହରଣ ଲେଖ। ଏହାର ଉତ୍ତର ହେବ, ଲିଖିତ ସମ୍ବିଧାନରେ ରାଷ୍ଟ୍ରର ସାମ୍ବିଧାନିକ ଆଇନଗୁଡ଼ିକ ଲିପିବଦ୍ଧ ହୋଇଥାଏ। ଯଦିଓ ଭାରତ ସମ୍ବିଧାନ ଏକ ଲିଖିତ ସମ୍ବିଧାନ, ଏଥିରେ ଅନେକ ବିଷୟ ଅଲିଖିତ ଆକାରରେ ରହିଛି। ଉଦାହରଣ ସ୍ୱରୂପ, ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି କେଉଁଠି ଲେଖାଯାଇ ନାହିଁ। ଭାରତର ପ୍ରଧାନମନ୍ତ୍ରୀ ସଂଖ୍ୟାଗରିଷ୍ଠ ଦଳର ନେତା ହୋଇଥିବା ବିଷୟ ମଧ୍ୟ ଲେଖା ହୋଇନାହିଁ। 3 ନମ୍ବର, ଭାରତର ସମ୍ବିଧାନରେ କେତେକ ଅଂଶ ନମନୀୟ, ଏହାର ତିନି ଗୋଟି ଉଦାହରଣ ଦିଅ। ଏହାର ଉତ୍ତର ହେବ, ଭାରତର ଅନେକ ଅଂଶ ନମନୀୟ, ଯାହା ସହଜ ଭାବେ ସଂଶୋଧିତ ହୋଇପାରିବ। ଏହାର ତିନି ଗୋଟି ଉଦାହରଣ ହେଲା ନୂତନ ରାଜ୍ୟ ସୃଷ୍ଟି, ରାଜ୍ୟ ବିଧାନ ପରିଷଦ ସୃଷ୍ଟି ଏବଂ ଏହାର ଉଚ୍ଛେଦ। 4 ନମ୍ବର, ଭାରତକୁ କାହିଁକି ସଂଘୀୟ ରାଷ୍ଟ୍ର କୁହାଯାଏ? ଏହାର ତିନି ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ଏହାର ଉତ୍ତର, ଏହାର ତିନି ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ହେଲା, ଏଠାରେ ଦୁଇଟି କାର୍ଯ୍ୟପାଳିକା ବା ନାମମାତ୍ର ଓ ବାସ୍ତବ କାର୍ଯ୍ୟପାଳିକା ଅଛନ୍ତି। ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ମଧ୍ୟରେ ନିବିଡ଼ ସମ୍ପର୍କ ଅଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ଉତ୍ତରଦାୟୀ। 5 ନମ୍ବର, ଭାରତକୁ କାହିଁକି ଏକ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ? ଧର୍ମନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ରର ନାମ ଲେଖ। ଏହାର ଉତ୍ତର, ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏହାର କାରଣ ହେଲା, ଭାରତରେ ରାଷ୍ଟ୍ର ଧର୍ମ ବୋଲି କୌଣସି ଧର୍ମ ନାହିଁ। ରାଷ୍ଟ୍ର କୌଣସି ଧର୍ମର ବିରୁଦ୍ଧାଚରଣ ମଧ୍ୟ ନ କରି ନିରପେକ୍ଷତା ଅବଲମ୍ବନ କରେ। ଏଣୁ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଧର୍ମନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ର ହେଉଛି ପାକିସ୍ତାନ। 6 ନମ୍ବର, ସାମ୍ବିଧାନିକ ପ୍ରତିକାର ଅଧିକାର କ'ଣ? ତିନି ଧାଡ଼ିରେ ବୁଝାଇ ଲେଖ। ଏହାର ଉତ୍ତର, ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ 6 ଗୋଟି ମୌଳିକ ଅଧିକାର ମଧ୍ୟରୁ ଶେଷ ଗୋଟିକ ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର। ଏହି ଅଧିକାର ଅନ୍ୟ 5ଟିର ରକ୍ଷା କବଚ ଅଟେ। ଏହାର କାରଣ ହେଲା, ଯଦି କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ ବା କ୍ଷୁଣ୍ଣ ହେବାର ସମ୍ଭାବନା ଥାଏ, ତାହାହେଲେ ସାମ୍ବିଧାନିକ ପ୍ରତିକାର ଅଧିକାର ବଳରେ ସେ ସର୍ବୋଚ୍ଚ ବା ରାଜ୍ୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ତାହାର ସୁରକ୍ଷା କରିପାରିବ। 7 ନମ୍ବର, ଏକକ ନାଗରିକତା କହିଲେ କ'ଣ ବୁଝ? ପୃଥିବୀର କେଉଁ ରାଷ୍ଟ୍ରରେ ଏକାଧିକ ନାଗରିକତା ଅଛି? ଏହାର ଉତ୍ତର, ଗୋଟିଏ ରାଷ୍ଟ୍ରରେ ବାସ କରୁଥିବା ସମସ୍ତ ନାଗରିକଙ୍କୁ ଏକ ନାଗରିକ ଭାବେ ଗଣନା କଲେ ଏକକ ନାଗରିକତା କୁହାଯାଏ। ଉଦାହରଣ ସ୍ୱରୂପ, ଯଦିଓ ଭାରତ ଏକ ସଂଘୀୟ ରାଷ୍ଟ୍ର, ଏଠାରେ ସେମାନଙ୍କୁ ଭାରତର ନାଗରିକ ଭାବେ ଗଣାଯାଏ। 8 ନମ୍ବର, ଭାରତ ସମ୍ବିଧାନର ପିତା କାହାକୁ କୁହାଯାଏ? ଏହାର ଉତ୍ତର, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଭାରତ ସମ୍ବିଧାନର ପିତା କୁହାଯାଏ। 9 ନମ୍ବର, ଏକ ଧର୍ମଭିତ୍ତିକ ରାଷ୍ଟ୍ରର ଉଦାହରଣ ଦିଅ। ଏହାର ଉତ୍ତର ହେବ, ପାକିସ୍ତାନ ଏକ ଧର୍ମଭିତ୍ତିକ ରାଷ୍ଟ୍ର ଅଟେ। 10 ନମ୍ବର, 1976 ମସିହା ଠାରୁ କେଉଁ ସବୁ ଶବ୍ଦ ସମ୍ବିଧାନର ପ୍ରସ୍ତାବନାରେ ଯୋଗ କରାଗଲା? ଏହାର ଉତ୍ତର ହେବ, 1976 ମସିହା ଠାରୁ ସମ୍ବିଧାନର ପ୍ରସ୍ତାବନାରେ ନିମ୍ନଲିଖିତ ଶବ୍ଦଗୁଡ଼ିକ ଯୋଗ କରାଗଲା, ଯଥା ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଅଖଣ୍ଡତା। 11 ନମ୍ବର ଦେଖ, ଭାରତ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ହେଲେ କିଏ ସମାଧାନ କରନ୍ତି? ଏହାର ଉତ୍ତର, ଭାରତ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ହେଲେ ସର୍ବୋଚ୍ଚ ନ୍ୟାୟାଳୟ ସମାଧାନ କରନ୍ତି। 12 ନମ୍ବର, ଭାରତୀୟ ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱ ସମ୍ବିଧାନ କେଉଁ ଧାରାରେ ସ୍ଥାନ ପାଇଅଛି? ଏହାର ଉତ୍ତର, ଭାରତୀୟ ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱକୁ ମୌଳିକ କର୍ତ୍ତବ୍ୟ କୁହାଯାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।